ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ପ୍ରୟାସ, ନୂଆ ଅଭିଯାନରେ ପୁଣି ଆମେ ଆଗେଇ ଚାଲିଛେ। ଆମ ସାଙ୍ଗରେ ବସିଛନ୍ତି ଏଇ ବିଶ୍ୱନାଥ ଦାସ।
ଜୟ ଜଗନ୍ନାଥ।
ସେ ବି ଏତେ ଏକ୍ସାଇଟେଡ଼ ହେଇଛନ୍ତି ଯେ ଷ୍ଟେରିଂ ଛାଡ଼ି ଦେଇକି ବି ଜୟ ଜଗନ୍ନାଥ କହୁଛନ୍ତି। ଆମେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛେ। ଅବଶ୍ୟ ଜଗନ୍ନାଥ ତ ସମସ୍ତଙ୍କର ସମାନ। ଆମେ ପୁରୀ ଯାଉନେ, କିନ୍ତୁ ଆମର ଏଇ ପାଖ ଜଗନ୍ନାଥ ପାଖକୁ ଯାଉଛେ। ଆଉ ଆମ ପଛରେ ବସିଛନ୍ତି ଧର୍ମେନ୍ଦ୍ର ସେନାପତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ କ'ଣ କୁଆଡ଼େ ଗଲେ, କେମିତି ଗଲେ, କେମିତି କିଛି ଗଲେ, ଆପଣମାନେ ଖାଲି ଏଇ ସାଙ୍ଗରେ ଆମ ଚ୍ୟାନେଲ୍ ସାଙ୍ଗରେ ଥାଆନ୍ତୁ। ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ କ'ଣ କଲେ, କିସ କଲେ।
କୋଉଠି?
ବର୍ତ୍ତମାନ ଆମେ ଶେରଗଡ଼ ଛକ ତ ପାର ହେଇଗଲୁ। ଆମର ଆକ୍ଚୁଆଲି ଆମେ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ, କିନ୍ତୁ ଆମର ଶେରଗଡ଼ ଛକରେ ହୋଲ୍ଡ କରିବାର ଥିଲା। ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ସେଠି ପ୍ରସାଦ ସେବନ କରିବାର ଅଛି, ସେଥିପାଇଁ ଆମର ଶମ୍ଭୁଆ ବାବୁ ଗାଡ଼ି ପୁରା ଏକଦମ ଟିକେ ରାମ୍ପିକି ଚଲେଇଛନ୍ତି। ସେଇଥିପାଇଁ ଆମେ ଆଉ ମଝିରେ କେଉଁଠି ବୋଧେ ହୋଲ୍ଡ କରିପାରିବାନି। ଏକାଥରେ ଯାଇକି ଆମେ ଜଗନ୍ନାଥ ମନ୍ଦିର ପାଖରେ ବଡ଼ଦାଣ୍ଡରେ ପହଞ୍ଚିବା। ପହଞ୍ଚିକି ସେଠି ପୁଣି ଆମେ ତାପରେ ଆମର କ'ଣ କଲେ, କିସ କଲେ ମୁଁ ଜଣେଇବି। କିନ୍ତୁ ଏଇଟା ବି ବର୍ତ୍ତମାନ ଆମେ ଯେ ରାସ୍ତା ଚାଲିଛେ, ଇଏ ବି ଗୋଟେ ବଡ଼ଦାଣ୍ଡ ମାନେ ହେଇଯାଇଛି କହିଲେ ଚଳେ। ଆପଣ ଶେରଗଡ଼ରୁ ଆଉ ନୀଳଗିରି ଜଗନ୍ନାଥ ମନ୍ଦିରକି ଯିବେ, ରାସ୍ତା ଏତେ ଉଷାର ହେଇଯାଇଛି, ତାର ଭିଡ଼ିଓ ମୁଁ ଆପଣଙ୍କୁ ଟିକେ ଦେଖେଇବି। ବହୁତ ଉଷାର ହେଇଛି, ଏଇ ବଡ଼ଦାଣ୍ଡ ସାଙ୍ଗରେ ବି ପୁରା ସମାନ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ରାସ୍ତା କେତେ ଉଷାର ହେଇଯାଇଛି ବର୍ତ୍ତମାନ ଏଇ ଶେରଗଡ଼ରୁ ନୀଳଗିରି। ଇଏ ହେଉଛି ସେଇ ଆମର ଯେ କେନ୍ଦ୍ରମନ୍ତ୍ରୀ ଥିଲେ, ଏବେ ବି ଯଦିଓ କେନ୍ଦ୍ରମନ୍ତ୍ରୀ ନାହାନ୍ତି, କିନ୍ତୁ ସାଂସଦ ଅଛନ୍ତି ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନନା, ତାଙ୍କରି ଅବଦାନରେ ଏତିକି ସମ୍ଭବ ହେଇପାରିଛି। ଆଉ ଆଗକୁ ଆଗକୁ ବି କ'ଣ କରିବେ ସେ ତାଙ୍କର ଜଣାପଡ଼ିବ। କିନ୍ତୁ ଏଇ ଗୋଟିଏ କାମ ବହୁତ ଉନ୍ନତିମୂଳକ ଭାବେ କାମ କରିଛନ୍ତି, ଜୋରସୋରରେ ଆଗେଇ ଚାଲିଛି ଏଇ ବଡ଼ଦାଣ୍ଡ ପୁରା। ଏଇଟା ଗୋଟେ ବଡ଼ଦାଣ୍ଡ ସାଙ୍ଗରେ ସମାନ ହେଇଯାଉ, ମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଶେରଗଡ଼ ଏତେ ଉଷାର ରାସ୍ତା ହେଉଛି ଯେ ଏଇଟା ବୋଧେ ନ୍ୟାସନାଲ୍ ହାଇୱେ ଠାରୁ ବି ବୋଧେ ଉଷାର ହେବ। ବର୍ତ୍ତମାନ ଆମେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଆଉ ବହୁତ ଶୀଘ୍ର ଆମେ ବଡ଼ଦାଣ୍ଡ ପହଞ୍ଚିଯିବୁ। ଆମେ ବର୍ତ୍ତମାନ ବଡ଼ଦାଣ୍ଡ ପହଞ୍ଚିଗଲେ।
ନୀଳଗିରି। ନୀଳଗିରି ବଡ଼ଦାଣ୍ଡ।
ନୀଳଗିରି ବଡ଼ଦାଣ୍ଡ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମା ମନ୍ଦିର। ଏଇଟା ପୁରା ଆମେ ବଡ଼ଦାଣ୍ଡରେ ବର୍ତ୍ତମାନ ଚାଲିଛେ। ଅବଶ୍ୟ ଲୋକ ନାହାନ୍ତି, ତଥାପି ଲୋକମାନେ ଅଛନ୍ତି, ନାହାନ୍ତି କହିଲେ ହେବନି। ମାର୍କେଟ ବି ଟିକେ କଚାକଚ ଭିଡ଼ ଅଛି। ବର୍ତ୍ତମାନ ତ ସମୟ 2ଟା ବାଜିଲାଣି ପାଖାପାଖି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଦୋକାନ ବଜାର ବି ସବୁ ପରିବା ପ୍ରାୟ ଦୋକାନ ବଜାର ବି ଭିଡ଼ ଟିକେ ଅଛି। ବଡ଼ଦାଣ୍ଡରେ ବି ଲୋକମାନେ ବି ଚଳାଚଳ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ, କେତେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଆଜି ବି ମଙ୍ଗଳବାର ଅଛି, ତାଙ୍କର ହାଟ ପାଳି ଆଜି, ସେଥିପାଇଁ ବି ଲୋକ ଟିକେ କଚାକଚ ଭିଡ଼ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିର ଆଗକୁ ଟିକେ ଦିଶୁଛି। ଆମେ ପୁରା ଗାଡ଼ିରେ ଚାଲିଛୁ। ଆମେ ବୋଧେ ସେ ମନ୍ଦିର ପାଖକୁ ନେଇକି ଗାଡ଼ି ରଖିବୁ କି କ'ଣ କରିବା, ଆମେ ବର୍ତ୍ତମାନ ଚିନ୍ତା କରୁଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର। ଆମେ ପୁରା ପାଖାପାଖି ହେଇଗଲୁଣି। ଆଉ ଆଗାମୀ ଆଗ 100 ମିଟର ଭିତରେ ଆମେ ବୋଧେ ଡିଷ୍ଟାନ୍ସରେ ଅଛୁ, 100-200 ମିଟର ଭିତରେ ଚାଲିଛେ ଆମେ। ମନ୍ଦିର ପାଖାପାଖି ପୁରା ଫାଙ୍କା ଅଛି, ଖାଲି ଯା ସେଇଠି ଭୋଗ ଦୋକାନ ଦୁଇ ଚାରିଟା ଅଛି, ଆଉ ବେଶୀ କିଛି ନାହିଁ ଦୋକାନ ବଜାର। ଆମେ ପୁରା ଗାଡ଼ି ନେଇକି ମନ୍ଦିର ପାଖକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର, ଏଇଟା ହେଉଛି ଆମର ନୀଳଗିରି ଜଗନ୍ନାଥ ମନ୍ଦିର। ମନ୍ଦିର ଜଗନ୍ନାଥଙ୍କର ଛୋଟ ହେଇପାରେ, କିନ୍ତୁ ପ୍ରଭୁ ତ ସମସ୍ତଙ୍କ ପାଖରେ ସବୁ ଠାକୁର ସମାନ। ଆମେ ଫାଇନାଲି ଗାଡ଼ି ପାର୍କିଂ କରିଦେଲୁ ଏଠି। ଏଇ ମନ୍ଦିର ଦେଖନ୍ତୁ।
ପାଣି ଭିତରେ ବାଁ ସାଇଡ୍।
ଶମ୍ଭୁର ପ୍ରସାଦ ହେଇ ଆମେ ତ ଜଗନ୍ନାଥ ମନ୍ଦିର ଦର୍ଶନ, ପ୍ରଭୁଙ୍କର ଦର୍ଶନ କରିପାରିଲୁ ନାହିଁ, କିନ୍ତୁ ପ୍ରଭୁଙ୍କର ପ୍ରସାଦ ଆଜି ଟିକେ ଖାଉଛୁ। ଏଇଟା ହେଉଛି ମୋ ପ୍ରସାଦ। दाने दाने पे लिखा है खाने वालों की नाम। ଆଜି ଆମର କୌଣସି ପ୍ଲାନ୍ ନଥିଲା ଏଠି ସେନାପତି, ହଠାତ୍ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ଏଠି ପ୍ରସାଦ ଖାଇବାର ଅଛି, ତେଣୁ ଆମେ ଆସିକି ଏଠି ପ୍ରସାଦରେ ଖାଉଛୁ। ଆଉ ଏଇଟା ମନ୍ଦିର ବର୍ତ୍ତମାନ ପୁରା ବନ୍ଦ ଅଛି ନା? ଦେଖ, ଏ ବିମଳା ମନ୍ଦିର ବନ୍ଦ ନା?
ରଜାଙ୍କର ପ୍ରସାଦ ଏଠି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ନୀଳଗିରି ପାହାଡ଼, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, କିନ୍ତୁ ବନ୍ଦ ଅଛି। ଆମେ ଜଗାକୁ ଦର୍ଶନ କରିପାରିଲୁନି, ଖାଲି ପ୍ରସାଦ ଖାଇକି ଏଇଠି ମନ୍ଦିର ଭିତରେ ଗଡ଼ୁଛୁ, ଅପେକ୍ଷା କରିଛୁ। ଏଇଠି ଭୋଗ ଦୋକାନ, ହେଲେ ଅପେକ୍ଷା କରୁଛୁ ଜଗ ପ୍ରଭୁଙ୍କର ଦର୍ଶନ ଟିକେ ମିଳିଲେ ଦର୍ଶନ କରି ଆମେ ଏଠୁ ବିଦାୟ ନେବୁ। ଆମେ ଜଗନ୍ନାଥଙ୍କର ପହଡ଼ ମନ୍ଦିର ଖୋଲିଲା, ପହଡ଼ ଖୋଲିଲା ପରେ ଆମେ ଜଗାକୁ ଦର୍ଶନ କରିକି ବର୍ତ୍ତମାନ ଆମର ଗୃହର ମାନେ ପ୍ରତ୍ୟାବର୍ତ୍ତନ କରିବା ଉଦ୍ଦେଶ୍ୟରେ ଆମେ ଆଗେଇ ଆସିଲୁ ଆମ ଗାଡ଼ି ପାଖକୁ। ବର୍ତ୍ତମାନ ଆମେ ଚାଲିଲୁ। ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର ଆପଣଙ୍କୁ ବିଦାୟ ଜଣାଉଛୁ। ଆମେ ବି ବର୍ତ୍ତମାନ ବିଦାୟ ଆପଣମାନଙ୍କୁ ଜଣାଇ ଦେଉଛୁ। ଆପଣମାନେ ବି କେବେ ଯଦି ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିବେ, ଆସନ୍ତୁ। ବହୁତ ବଢ଼ିଆ ଜାଗା, ପାହାଡ଼ ଅଛି ଏପଟରେ ପାଖରେ। ଆଉ ନୀଳଗିରି ପାଖରୁ ମାତ୍ର 5 କିଲୋମିଟର ହେଉଛି ଆପଣଙ୍କର।